ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁ ଶ୍ରୀ ଭଗବାନ ସାହୁ ପଶ୍ଚିମ ଓଡ଼ିଶାର ଅଗ୍ରପୂଜ୍ୟ ନାଟ୍ୟ ନିର୍ଦ୍ଦେଶକ। କୁମ୍ଭାରୀ ଭଗବାନ ପାର୍ଟି ନାଟକ ଆମ ସଂସ୍କୃତିର ଏକ ମାଇଲ ଖୁଣ୍ଟ। ପବିତ୍ର ସ୍ନାନ ପୂର୍ଣ୍ଣିମା ହେଉଛି ଗୁରୁ ଭଗବାନ ସାହୁଙ୍କର ଜନ୍ମ ଦିବସ। ଏହି ଦିନ ବରଗଡ଼ ଜିଲ୍ଲା ଭେଡ଼େନ ଅଞ୍ଚଳରେ ଥିବା ତାଙ୍କର ଶିଷ୍ୟ ପ୍ରଶଂସକମାନେ ତାଙ୍କ ସମ୍ମାନରେ ଗଠନ କରିଛନ୍ତି ଗୁରୁ ଶ୍ରୀ ଭଗବାନ ସାହୁ କଳା ବିକାଶ କେନ୍ଦ୍ର। ସ୍ନାନ ପୂର୍ଣ୍ଣିମା ସନ୍ଧ୍ୟାରେ ଭେଡ଼େନସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ଏହି କଳା ବିକାଶ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ବରଗଡ଼ ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତ୍ରାସ ନାରାୟଣ ପଣ୍ଡା। ନାଟ୍ୟକାର ନିର୍ଦ୍ଦେଶକ ମହେନ୍ଦ୍ର ସେଠଙ୍କ ସଭାପତିତ୍ୱରେ ହୋଇଥିବା ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତ୍ରାସ ନାରାୟଣ ପଣ୍ଡା ମୁଖ୍ୟ ଅତିଥି, ମନୋହର ସାଂସ୍କୃତିକ ସଂସଦ ଭେଡ଼େନର ସଭାପତି ଉତ୍ପନ୍ନ କୁମାର ଭୋଇ ମୁଖ୍ୟ ବକ୍ତା, ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ଅମୃତ ବାରିକ, ଭେଡ଼େନ ସରପଞ୍ଚ ଅକ୍ଷୟ ନାୟକ, ସମିତି ସଭ୍ୟ ରଶ୍ମିତା ପାଣ୍ଡେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଣ୍ଠଶିଳ୍ପୀ ଅଲେଖ ସାହୁ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ନାଟ୍ୟ ନିର୍ଦ୍ଦେଶକ ସରୋଜ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ନୃତ୍ୟଶିଳ୍ପୀ ସାଗର ମେହେର ଏବଂ ରବୀନ୍ଦ୍ର ବଞ୍ଚୋର ଗୁରୁ ଭଗବାନ ସାହୁଙ୍କ ନିର୍ଦ୍ଦେଶିତ ଶବ୍ଦ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ଗୁରୁ ଭଗବାନ ସାହୁଙ୍କ ଶିଷ୍ୟ କାଲିଚରଣ ଦେହେରୀ, ରାଜକୁମାର ନାୟକ, ଟିକେଶ୍ୱର ଦେହେରୀ, ଦୁର୍ଗାଚରଣ ଦେହେରୀ, ଗଦାଧର ବାରିକଙ୍କ ସମେତ ବହୁ ଭଗବାନ ପ୍ରେମୀ ଯୋଗ ଦେଇଥିଲେ।